ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ତିରୋଧାନ ଦିବସ ରାୟଗଡ଼ା ଜିଲ୍ଲା ଗୁଡାରି ସ୍ଥିତ ପାଠି କଲ୍ୟାଣ ମଣ୍ଡପ ଠାରେ ପାଳିତ ହୋଇଯାଇଛି। ଏ ଅବସରରେ ଗୁଡାରି ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିବା ବେଳେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ ଓ ପିଙ୍କୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରକୁ ଜିଲ୍ଲା ବିଜେଡିର ସମ୍ପାଦକ ଅମରନାଥ ଲିମା ଓରଫ ମାଣ୍ଡିଆ ପରିଚାଳନା କରିଥିବା ବେଳେ ବିଜେଡି ସାଧାରଣ ସମ୍ପାଦକ କେଦାର ସାହୁ, ଏମ୍ ପ୍ରସାଦ ରାମ ପ୍ରମୁଖ ସହଯୋଗ କରିଥିଲେ। କୌଣସି ରୋଗୀ ରକ୍ତର ଅଭାବରୁ ମୃତ୍ୟୁ ମୁଖରେ ଯେମିତି ନ ପଡ଼ନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଉପସ୍ଥିତ ଅତିଥିଗଣ କହିଥିଲେ। ଏହି ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, News 2 Odia.